ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ରେ କେଉଁ ଭଳି ୱାଲପେପରଟି ରଖିଛି। ଆପଣ ଯଦି ଏଇଭଳି ୱାଲପେପରଟି ଆପଣଙ୍କ ମୋବାଇଲରେ ରଖିଦେବେ, ଆପଣଙ୍କ ସାଙ୍ଗସାଥି ଯେକୌଣସି ପିଲା ଦେଖିବ ଏଇ ୱାଲପେପରକୁ, ଆପଣଙ୍କୁ ପଚାରିବ, "ଭାଇ, ଏମିତି ଆପ୍ କେଉଁଠୁ ଡାଉନଲୋଡ଼୍ କରୁ, ମୋତେ ଟିକେ କହିଦିଅ।" ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରି କେମିତି କ'ଣ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଫ୍ରେଣ୍ଡ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହି ଆପ୍ଲିକେସନ୍ର ନାଁ ମୁଁ ମଝିରେ କହିଦେବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ରେ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ସବୁବେଳେ ଛାଡ଼ିଥାଏ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ତ ଫ୍ରେଣ୍ଡ, ସେଇ ଆପ୍ଲିକେସନକୁ ମୁଁ ଓପନ୍ କରିଦେଇଛି। ସେଇ ଆପ୍ଲିକେସନକୁ ଆପଣ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖାଯିବ। ଏଇ ୱାଲପେପର ଭିତରୁ କୌଣସି ୱାଲପେପରକୁ ଆପଣ ଯଦି ପସନ୍ଦ କରୁଛନ୍ତି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଛୋଟିଆ ଆଡ଼ଭର୍ଟାଇଜ୍ ଆସିପାରେ, କାହିଁକି ନା ଏଇଟା ଫ୍ରି ଆପ୍। ଛୋଟିଆ ଆଡ଼ଭର୍ଟାଇଜ୍ ଆସିପାରେ। ତାପରେ କ୍ୟାନସେଲ୍ ଏଇଟ୍ କରିଦେବେ। କ୍ୟାନସେଲ୍ କଲା ପରେ ଲୋଡ଼ିଂ ୱାଲପେପର ଦେଖନ୍ତୁ ହେଇଗଲା। ଦେଖନ୍ତୁ କେଉଁ ଭଳି ୱାଲପେପରଟି ଦେଖାହେଉଛି। ଦେଖିପାରୁଥିବେ କେଉଁ ଭଳି ଲାଇଭ୍ ୱାଲପେପରଟି ମୁଭିଂ ହେଉଛି। ଆପଣଙ୍କୁ ଦେଖାଇ ଦେଉଛି ଆହୁରି ଗୋଟେ ୱାଲପେପର। ଆଉ ଗୋଟେ ୱାଲପେପର ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ନାଲିଆଟା କରିକି ଦେଖାଇ ଦେଉଛି। ଯେମିତି କହିଥିଲି, ଏଇଟା ଫ୍ରି ଆଡ଼ଭର୍ଟାଇଜ୍। 2 ସେକେଣ୍ଡର ଆଡ଼ଭର୍ଟାଇଜ୍, 3 ସେକେଣ୍ଡର ଆସିପାରେ। ତାପରେ କ୍ୟାନସେଲ୍ କରିଦେବେ ଏଇଠି। କ୍ୟାନସେଲ୍ କଲା ପରେ ଆପ୍ ଲୋଡ଼ିଂ ହେଇଯିବ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, କମ୍ପ୍ୟୁଟର ଭଳି ମୋବାଇଲ ଆପଣଙ୍କର ଏଇଭଳି ପୁରା ଦେଖାଯିବ। ଆପଣଙ୍କ ସାଙ୍ଗସାଥି ଯେକୌଣସି ପିଲା ଦେଖିବ, କହିବ, "ଭାଇ, ଏମିତି ଆପ୍ କେଉଁଠୁ ଡାଉନଲୋଡ଼୍ କଲୁ, ମୋତେ ଟିକେ କହିଦିଅ।" ସେଟ୍ ୱାଲପେପର ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲରେ ସେଟ୍ କରିଦେବେ। କେମିତି ଦେଖନ୍ତୁ, ସେଟ୍ ୱାଲପେପର ଉପରେ କ୍ଲିକ୍ କରିଦେବେ। ସେଟ୍ ୱାଲପେପର ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲାଇର ଅପସନ୍ ଆସିଗଲା। ଦେଖନ୍ତୁ, ହେଇଗଲା ମୋବାଇଲରେ। ବ୍ୟାକ୍ କରି ଦେଖେଇ ଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୋବାଇଲଟି ମୋର କମ୍ପ୍ୟୁଟର ଭଳିଆ ହେଇଗଲା। ଆପଣ ଚାହିଁଲେ ଏଇଭଳି ସେଟ୍ କରିପାରିବେ। ସେଇ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରିଦେବେ। ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ digital circuit board live wallpaper। ଦେଖିପାରୁଥିବେ, ସବା ଉପରେ ଯେଉଁ ଆପ୍ଲିକେସନଟି ଆସିଲା, ଆପଣ ସେଇ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେବେ। ଦେଖିପାରୁଥିବେ, digital circuit board animation live wallpaper। ଏହି ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରି ଓପନ୍ କରି ଆପଣ ୱାଲପେପର ସେଟ୍ କରିପାରିବେ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତା ସହିତ ଗୋଟିଏ ଲାଇକ୍ ସହ ଗୋଟେ କମେଣ୍ଟ ଦେଇଦେବେ, କାରଣ ଏଇଭଳି ନୂଆ ନୂଆ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ମୁଁ ଖୋଜି ଖୋଜି ନେଇ ଆସିଥାଏ। Thank you, ରହୁଛି, ନମସ୍କାର।